ବର୍ଷରେ ଆଜି ଅନେକ ସହର, ଜିଲ୍ଲା ଓ ଗାଁମାନଙ୍କରେ ସମ୍ବିଧାନ ପ୍ରଣେତା ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 133ତମ ଜନ୍ମଜୟନ୍ତୀ ପାଳନ ଧୁମଧାମରେ ପାଳନ କରାଯାଉଥିବା ବେଳେ ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ଖମାରହଳଦୀ ଗ୍ରାମପଞ୍ଚାୟତ ଖମାରହଳଦୀ କ୍ଲବ ଗୃହଠାରେ ମଧ୍ୟ ପଞ୍ଚାୟତ ସ୍ତରୀୟ ମାନବତାବାଦୀ ବିଚାର ମଞ୍ଚ ତରଫରୁ ଆମ୍ବେଦକରଙ୍କ ଜନ୍ମଜୟନ୍ତୀ ପାଳିତ ହୋଇଯାଇଅଛି। ପ୍ରଥମେ ଭଗବାନ ଗୌତମ ବୁଦ୍ଧ ଓ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ ସହ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମଟିକୁ ଆରମ୍ଭ କରାଯାଇଥିଲା। ଉକ୍ତ ଜନ୍ମ ଜୟନ୍ତୀରେ ମାନବତାବାଦୀ ବିଚାର ମଞ୍ଚର କର୍ମକର୍ତ୍ତା ଧୀମାନ ଅଭିମନ୍ୟୁ ନାୟକ, ଅମର ସିଂ ନିଆଲ, ଦେବାର୍ଜୁନ ସେଠିଆ, ଜନ୍ମେଜୟ ନାୟକ, ବଟତାଣ୍ଡି, ବିନୋଦ ପାଣିଗ୍ରାହୀ, ଜଗନ୍ନାଥ ଦୀପ, ଦୀପକ ସୁନାନୀ, ରାମ ନିଆଲ, ବିରୂପାକ୍ଷ ଦୀପ, କୁଞ୍ଜ ବିହାରୀ ପଟେଲ, ବଳରାମ ତାଣ୍ଡି, ସନ୍ନ୍ୟାସୀ ନିଆଲ, ସର୍ଜନ ବାଗ, ହିତେଶ ମଙ୍ଗରାଜ, ମାଧବ ମହାନନ୍ଦ, ବିମ୍ବାଧର ନାୟକ ପ୍ରମୁଖ ଉପସ୍ଥିତ ରହି ଅତି ଆନନ୍ଦର ସହ ଜନ୍ମ ଦିବସକୁ ପାଳନ କରିଥିଲେ। ସମସ୍ତ ଅତିଥିମାନେ ବାବା ସାହେବଙ୍କ ବିଚାରଧାରା ଓ ସାମ୍ବିଧାନିକ ଅଧିକାରକୁ ନେଇ ନିଜ ନିଜ ମନ୍ତବ୍ୟରେ ପରିପ୍ରକାଶ କରିଥିଲେ। ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ଅମର ସିଂ ନିଆଲ ପରିଚାଳନା କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।